ଆଳୁ 250 ଲେଖିଲ ଦେଲୁ ଆଗ।
କଣ ହେଇଛି?
ଆଳୁ 250 ଦେ।
ଇଏ ତ ଦାଦା ଯୋଉ ଆଳୁ ରଖିଛି ଗୋଟାକ 250, ଆକୁ ଖାଇବ କେମିତି?
ଆକୁ କାଟିଦବ ଏଇଠୁ 4 ଦିନ ଖଣ୍ଡେ ଇଏ ବନିଆକୁ।
ଆଉ ଫ୍ରିଜରେ ରଖିବ ଖଣ୍ଡେ?
ହଁ।
ହଁ, ସେ ଫ୍ରିଜରେ ରଖିବ।
ଆଉ ଫ୍ରିଜ କିଣା ହେଇଛି କାହିଁ?
ଜରି ଦିହରେ ପୁରେଇକି ରଖିଲ, ପଚିଯିବ।
ହଁ, ନେ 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 ନେ।
ଆଳୁ ରେଟ୍ କୁହ, ନହେଲେ ହେଇ ଆଉ କିଣି ପାରିବେନି।
ଦେ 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 ଦେ।
ବିଦ୍ୟାଳୟ ଟିକେ ଅନଉଥବା, ହାତ ଉଠାପଣ ଆଙ୍କର ଅଛି।
ହଉ, ଆଳୁ 250।
ହଁ।
ଆଳୁ ଅଢେଇ ଆଉ।
ଆଉ ରସୁଣ କେତେ?
ରସୁଣ ଦେ, 100 ଦେ ରସୁଣ।
ଆଉ
ଆରେ ପିଆଜ ଦେ 150।
ହଉ।
ନାଇଁ, ପିଆଜ କାଇଁ ନଉଛ?
ହଁ।
ପିଆଜ ବା ଥିଲା।
ହେଲା।
କଣ ଏଇଟା ଝିଅ କହୁଥିଲା।
ନାଇଁ, ଅଛି, ମୁଁ ପାଖରେ ଝିଅ ପିଆଜ ଥିଲା।
ଦେ ଦେ। ସୋରିଷ ତେଲ ବୋତଲଟା ଦେଲୁ।
ସୋରିଷ ତେଲ ବୋତଲ।
ଏଇ ହେଇ ନା, ସୋରିଷ ତେଲ 50 ଦେ।
ଇଏ କଣ ଗାଈ ଦୁଆ ହବ?
ଝାଡା ହବ ଖାଇଲେ। ନାଇଁ।
ଆରେ କଣ ଏଥିରେ ସୋରିଷ ତେଲ 50 ଦେବି?
ହଁ।
ଦେଖେଇଲ, ଦେଖେଇଲ, ଦେଖେଇଲ ଟିକେ ଦାଦା, ଦେଖେଇଲ। ମୋ ଠାକୁମା ଏଇଥିରେ ଜଡା ତେଲ ପୁରେଇ ଗାଈ ଦଉଥିଲା, ମାନେ ସେ ଠଣାରେ ରହୁଥିଲା।
ହଁ।
ଆରେ ହଇ ଦେଖ, ଡାଲେମା ହବ କି ଡାଲି ହବ କି ଭଜା ହବ, ଖାଲି ଏମିତି ଯୋଉ ରିଫାଇନ ଦେଲୁ, ସୋରିଷ ଦେଲୁ, ନହେଲେ ରିଫାଇନ ଦେଲୁ, ଏମିତି ନଖ ହାତ ବୁରେଇ ଦବ, ଏମିତି ଖାଲି ଏମିତି।
ନା, ମ ଯୋଉ କାନ କଟା ତୁଳା ନାହିଁ, ଏ ଯୋଉ କାନ ଏ ଯୋଉ ବୁରା ଇଏ କରୁନାହାନ୍ତି।
ନାଇଁ ମ, କଡେଇ ଦେହରେ ବୁଲେଇ ଆଣିଥାନ୍ତା ନା।
ହଁ।
ଆଳୁ ଦିଅ 250।
ଓଡିଶାର କଞ୍ଜୁସ ଫ୍ୟାମିଲି କହିବ ଆଙ୍କୁ କହିବ।
ଆଉ ରସୁଣ 50 ଦବ।
ହଁ।
ଆଉ ରସୁଣ ଦିଅ।
ହଁ, ରସୁଣ 50। ହଁ।
ଆଉ କଣ ନବୁ ତେଲ?
ମାରି ସାରିଲେଣି ଅଧ କିଲୋ ଖଣ୍ଡେ।
ଆମ ଚିନି ଆଣ।
ଚିନି।
ଚିନି।
ଆଉ ଚିନି 50 ଖଣ୍ଡେ ଚିନି ଦେଇଦବା, ଜମା ଡାଇବେଟିସ୍ ଲୋକର 50 ଦେ।
ଝୁଅ ନେଇ?
ଆରେ ହେ ନାଲୁ, ତୁ ଟିକେ ସାଡୁ ଘୁଞ୍ଚିକି ଠିଆ ହେଲୁ।
ହଁ, ଦିଅ, ଦିଅ, ଆଳୁ
ଦାଦା, ହାତ ଉଠା।
ଆମର ଠିଆ ଦୂରେଇ।
ହଁ, ଆମର ଏଠି ଅଛି।
ଆଉ ଦେଇଦିଅ 3 ମାସ ଟଙ୍କାଟା
ବାପା, ଆମର ଚିକେନ ମସଲାଟା ନାହିଁ, ଆଣ ଆଗେ।
ଚିକେନ ମସଲା ଏଇ ଯେ ଭାଇ, ସେଇ 2 ଟଙ୍କିଆ ଚିକେନ ମସଲା ଗୋଟା ଦେଇଦେ।
ନାଇଁ, ଟଙ୍କିକିଆ ଅଛି।
ହଉ, ଦେଇଦେ, ଦେଇଦେ, ଦେଇଦେ।
ଦଉ ଦଉ, ହଉ।
ଦେ।
ଟଙ୍କିକିଆ କେଇଟା, ଗୋଟାଏ ନା
ହଁ, ଦେ, ଯାହା ଦବୁ ଦେ, ଗୋଟାଏ ଦେ।
ହଁ, ଆଉ କିଛି ନାହିଁ ତ?
ନାଇଁ, ଦେ। ସୋରିଷ ତେଲ କଣ ସେ ବୋତଲ ବାଲା?
ନାଇଁ ନାଇଁ, ଏଇ ତ ଭାଙ୍ଗିକି ଦେବି, ଆଉ କଣ କିଛି ନବ ବୋଲି।
ଦଉ ଦେ, ହଉ ଦେ। ସେଇ ହଉ ଦେ, ସେଇଆକୁ ମାସେ ନେଇଯିବା, ଆଉ କଣ, ଆଉ 8 ଦିନ ପରେ ଆଇଥାନ୍ତା।
ଏଇଟା ଶହେ ନାଇଁ ମ, 25 କି ଏଇଟା କାଇଁ ନବ?
ହଉ ଦେ ଦେ ଦେ।
ଏ ଗୋଟେ ଏଡେ ବଡ ସୋରିଷ ତେଲ 35 ଟଙ୍କା 10 ପଇସା।
ଓହୋ, ହଉ।
ହଁ।
35 ଟଙ୍କା 10 ପଇସା, 10 ପଇସା ତ ନାଇଁ, 35 ଟଙ୍କା ନବୁ ଆଉ।
ଆମର ଏଇ ଆଳୁ ହେଇଗଲା, ଏଇ ଛୋଟ ଛୋଟ।
ହଁ। କଣ କେମିତି ତୁ ଝିଅ ରୋଷେଇ କରୁଛୁ? 4 ଦିନ ତଳେ ମୁଁ ନେଇଥିଲି 250 ଆଳୁ ନେଇଥିଲି, 150 ସୋରିଷ ତେଲ ନେଇଥିଲି, ଆଉ ପିଆଜ ନେଇଥିଲି, ପିଆଜ 150 ନେଇଥିଲି।
ପୁଅ କୁଆଡେ ବାତେରା ଯାଇଛନ୍ତି, ଝିଅକୁ ଧରି ବୁଲୁଛନ୍ତି।
ନାଇଁ ମ, 250 ଆଳୁ, ପିଆଜ 150, ତମେ ତ 22 ଦିନ ଖାଇଥାନ୍ତ। ଆଉ ତମକୁ ନାଜ ମାଡୁନି, ତୁ ଆଉ 2 ଦିନ ନେଲୁନି। ମୋ ପାଖ କହିବା ଅନୁସାରେ ଆଉ 2 ଦିନ ନେଇଥାନ୍ତ। 250 ଆଳୁ ଆଉଛ ନବାକୁ, ଲୋକ ବସ୍ତା ବସ୍ତା ଆଳୁ ଆଣି ଘରେ ଖାଉଛନ୍ତି, ତମର 250 ଆଳୁ 22 ଦିନ ଗଲାଣି, ତଥାପି କହୁଛ ଆଳୁ।
ଦାଦା ନମସ୍କାର।
ହଁ, ନମସ୍କାର ନମସ୍କାର।
କଣ ମାର୍କେଟିଂ ଆସିଛ?
ହଁ।
ଆଜି କଣ
ଶଳା ଝିଅକୁ ନେଇକି ମାର୍କେଟିଂ।
ଏ ନାଇଁ ମ, ସଉଦା ଯିବ।
ଝିଅକୁ ଧରିକି।
ଏଇ ଶୁଣ ବୁଝି I.
ହଁ।
ଦେ, କଣ କଣ ଝିଅ, କଣ କଣ ଯିବ କହିଲୁ?
ଘରେ ପା ଡାଲି ନାହିଁ, ତେଲ ନାହିଁ, ଆଳୁ ନାହିଁ, ପିଆଜ ନାହିଁ, କିଛି ତ ନାହିଁ ଘରେ।
ଡବା ତେଲ କିଛି ନାହିଁ, ଡଭା ନଉଟିକି ପଡିଛି ମୁଁ ଆଇଲା ବେଳକୁ।
ଆହା।
ହଁ, ତମେ ଚିଠା ଆଣିନା?
ନା ମ, ଚିଠା ଆମେ ତ ଡାଇରେକ୍ଟ ନେଇ ଆଇଛୁ ଲୋକକୁ, ସେ ଯିଏ ରୋଷେଇ କରୁଛି ସେ ତାର ଯାହା ନାହିଁ ଅଛି ସେ ତାର କହିବ, ଏକାଥରେ ଯିବ।
ଚିଠା?
ଆଉ ସେ ଗ୍ୟାସ୍ ଟା ସେ ଗ୍ୟାସ୍ ଟା ଉଠେଇକି ଆଣିଥାନ୍ତ।
ହାଣ୍ଡି କୁଣ୍ଡେଇ ନେଇ ଆଇଲନି, ଏଇଠି ରୋଷେଇ କରିଥାନ୍ତ।
ଏ ଗ୍ୟାସ
ଏଇଠି ବି ରୋଷେଇ କରିଦେଇଥାନ୍ତା, ଆଉ କଣ?
ନାଇଁ, ଦେ ଦେ।
ବାପା, ତମ ସବୁ ଶୁଣିବାକୁ।
ଆ, ରହ ରହ, ତୁ ଆମର କଣ କଣ ଯିବ?
ଲୋକ ଦେବେ ନା ନେବେ?
ଗୋଟେ ଝିଅଟାକୁ ଧରିକି ଯାଇଛ ସାଙ୍ଗରେ।
ମୁଁ କହୁଛି ହାଣ୍ଡି କୁଣ୍ଡେଇ ନେଇ ଆଇଥାନ୍ତ, ଏଇଠି ଗାଡ଼ କରି ଖୋଳି ଖାଇଥାନ୍ତ।
ଗ୍ୟାସ୍ ଟା ନେଇ ଆଇଥାନ୍ତ, ହାଣ୍ଡି କୁଣ୍ଡେଇ ଏଇଠି ତ ନେଇଥାନ୍ତ, ରୋଷେଇ କରିଥାନ୍ତ, ଖାଇଥାନ୍ତ।
ଲୋକ କୁହନ୍ତୁ, ସିଏ କଣ କହିବ ବିଜୟ, ତୋର ବୋଧେ ବେପାର କରିବାର ଇଚ୍ଛା ନାହିଁ।
ଆରେ ମୋର ବେପାର କରିବାକୁ ଇଚ୍ଛା ନାହିଁ କଣ? ତମେ ଝିଅଟାକୁ ନେଇକି ଆସିଲ ଦୋକାନକୁ, ମୁଁ ତାକୁ ଦେଖିଲେ ମୋର ଖରାପ ଲାଗୁନି?
ଆଳୁ କେତେ ଭାଇ, 2 କିଲୋ ନା 3 କିଲୋ ନବ?
ଆଉ ଦେ ଦେ, ଆଳୁ 250 ଲେଖିଲ ଦେଲୁ ଆଗ।
କଣ ହେଇଛି?
ଆଳୁ 250 ଦେ।
ହଁ, ଆଳୁ।
ଆଳୁ ଭର୍ତ୍ତା।
ଇଏ ତ ଦାଦା ଯୋଉ ଆଳୁ ରଖିଛି ଗୋଟାକ 250, ଆକୁ ଖାଇବ କେମିତି?
ଆକୁ କାଟିଦବ ଏଇଠୁ, 4 ଦିନ ଖଣ୍ଡେ ଇଏ ଖିଆ ହବନି ଆକୁ।
ଆଉ ଫ୍ରିଜରେ ରଖିବ ଖଣ୍ଡେ?
ହଁ।
ହଁ, ସେ ଫ୍ରିଜରେ ରଖିବ।
ଆଉ ଫ୍ରିଜ କିଣା ହେଇଛି କାହିଁ?
ଜରି ଦିହରେ ପୁରେଇକି ରଖିଲ, ପଚିଯିବ।
ହଁ, ନେ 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 ନେ।
ଆଳୁ ରେଟ୍ କୁହ, ନହେଲେ ହେଇ ଆଉ କିଣି ପାରିବେନି।
ଦେ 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 ଦେ।
ବିଦ୍ୟାଳୟ ଟିକେ ଅନଉଥବା, ହାତ ଉଠାପଣ ଆଙ୍କର ଅଛି।
ହଉ, ଆଳୁ 250।
ହଁ।
ଆଳୁ 250।
ହଁ।
ଆଉ?
ଆଉ ରସୁଣ କେତେ?
ରସୁଣ ଦେ, 100 ଦେ ରସୁଣ।
ଆଉ
ଆରେ ପିଆଜ ଦେ 150।
ହଉ।
ନାଇଁ, ପିଆଜ କାଇଁ ନଉଛ?
ହଁ।
ପିଆଜ ବା ଥିଲା।
ହେଲା।
କଣ ଏଇଟା ଝିଅ କହୁଥିଲା।
ଆଉ ନାଇଁ, ଅଛି, ମୁଁ ପାଖରେ ଝିଅ ପିଆଜ ଥିଲା।
ଦେ ଦେ। ସୋରିଷ ତେଲ ବୋତଲଟା ଦେଲୁ।
ସୋରିଷ ତେଲ ବୋତଲ।
ଏଇ ହେଇ ନା, ସୋରିଷ ତେଲ 50 ଦେ।
ଇଏ କଣ ଗାଈ ଦୁଆ ହବ?
ଝାଡା ହବ ଖାଇଲେ ୟାକୁ। ନାଇଁ।
ଆରେ କଣ ଏ ଦେବି?
ହଁ।
ଦେଖେଇଲ, ଦେଖେଇଲ, ଦେଖେଇଲ ଟିକେ ଦାଦା, ଦେଖେଇଲ। ମୋ ଠାକୁମା ଏଇଥିରେ ଜଡା ତେଲ ପୁରେଇ ଗାଈ ଦଉଥିଲା, ମାନେ ସେ ଠଣାରେ ରହୁଥିଲା।
ହଁ।
ଆରେ ହଇ ଦେଖ, ଡାଲେମା ହବ କି ଡାଲି ହବ କି ଭଜା ହବ।
ଖାଲି ଏମିତି ଯୋଉ ରିଫାଇନ ଦେଲୁ, ସୋରିଷ ଦେଲୁ, ନହେଲେ ରିଫାଇନ ଦେଲୁ, ଏମିତି ନଖ ହାତ ବୁରେଇ ଦବ, ଏମିତି ଖାଲି ଏମିତି।
ଆମ ଯୋଉ କାନ କଣା ତୁଳା ନାହିଁ, ଏଇ ଯୋଉ କାନ ଏ ଯୋଉ ଗୁରା ଇଏ କରୁନାହାନ୍ତି।
ନାଇଁ ମ, କଡେଇ ଦେହରେ ବୁଲେଇ ଆଣିଥାନ୍ତ ନା।
ମାମୁଁ,
ଆଉ
କି ଫ୍ୟାମିଲି ୟାଙ୍କର?
ଦିଅ ଦିଅ, ତେଲ କଣ କେଜା ପଡୁଛି ଦିଅ।
ପୁରା ରୋଡକୁ ବି ପଳେଇ ଆଇଲେ ଲାଷ୍ଟ।
ହଉ।
ଆଉ ଆଳୁ ଦିଅ 250।
ଓଡିଶାର କଞ୍ଜୁସ ଫ୍ୟାମିଲି କହିବ ଆଙ୍କୁ କହିବ।
ଆଉ ରସୁଣ 50 ଦବ।
ହଁ, ରସୁଣ 50।
ରସୁଣ ଦିଅ।
ହଁ।
ଆଉ କଣ ନବୁ ତେଲ?
ମାରି ଖଣ୍ଡେ।
ଆମର ଚିନି ଆଣ।
ଚିନି?
ଚିନି।
50 ଖଣ୍ଡେ ଚିନି ଦେଇଦବା। ଜମା ଡାଇବେଟିସ୍ ଲୋକ, କେହି ଚିନି ଖାଉନାହାନ୍ତି ଆମର। 50।
ଆରେ ହେ ନାଲୁ, ତୁ ଟିକେ ସାଡକୁ ଘୁଞ୍ଚିକି ଠିଆ ହେଲୁ।
ହଁ, ଦିଅ ଦିଅ ଆଳୁ
ଦାଦା, ହାତ ଉଠା।
ଆମର ଠିଆ ଦୂରେଇ।
ହଁ, ଆମର ଏଠି ଅଛି।
ଆଉ ଦେଇଦିଅ 3 ମାସ ଆଳୁ।
ଆଳୁ 250।
ଦିଅ ଦିଅ।
ଆରେ ମା, ସେ ବେଗ ଦେଖେଇ ଦେ।
ବେଗ ନଉନ।
ନଉନ କଣ ଆମେ ଚୋର?
ଏଇଠି ନାଇଁ, ଏଇଠି ଥୋଇଦେବି ନା।
ହଁ, ନଉନୁ ବେଗ ନେ।
ହଉ।
ଦେ ଦେ, ସଉଦା ଦେ, ଭା କର।
ହଉ।
ଶୁଖିଲା ଲଙ୍କା 2 ଟଙ୍କାରେ ଦବ।
ନା ମ, ଟଙ୍କା ଟାକାରେ ପକେଇଦେଲେ ଭଲ ହବ।
2 ଟଙ୍କାର ଅଧିକ ଟଙ୍କାଟା
ବାପା, ଆମର ଚିକେନ ମସଲାଟା ନେଇ ଆଣ।
ଚିକେନ ମସଲା, ଏଇ ଯେ ଭାଇ, ସେଇ 2 ଟଙ୍କିଆ ଚିକେନ ମସଲା ଗୋଟା।
ଟଙ୍କିକିଆ ଅଛି।
ହଉ, ଦେଇଦେ ଦେଇଦେ ଦେଇଦେ।
ଦଉ ଦଉଛି। ହଉ।
ଦେ।
ଟଙ୍କିକିଆ କେଇଟା, ଗୋଟାଏ ନା
ହଁ, ଦେ, ଯାହା ଦବୁ ଦେ, ଗୋଟାଏ।
ବାପା, ଆମର ଚିକେନ ମସଲାଟା ନେଇ ଆଣ।
ଚିକେନ ମସଲା, ଏଇ ଯେ ଭାଇ, ସେଇ 2 ଟଙ୍କିଆ ଚିକେନ ମସଲା ଗୋଟା।
ଖିଆ ଅଛି।
ହଉ, ଦେଇଦେ ଦେଇଦେ ଦେଇଦେ।
ଦଉ ଦଉଛି। ହଉ।
ଦେ।
ଟଙ୍କିକିଆ କେଇଟା, ଗୋଟାଏ ନା
ହଁ, ଦେ, ଯାହା ଦବୁ ଦେ, ଗୋଟାଏ।
ହଁ, ଆଉ କିଛି ନାହିଁ ତ?
ନାଇଁ, ଦେ ଦେ ଦେ। ସୋରିଷ ତେଲ କଣ ସେ ବୋତଲ ବାଲା?
ନାଇଁ। ନାଇଁ, ଏଇ ତ ଭାଙ୍ଗିକି ଦେବି ଆଉ କହୁଛ 25 ନବ ବୋଲି।
ଦଉ ଦେ, ହଉ ଦେ, ସେଇଆକୁ ମାସେ ନେଇଯିବା ଆଉ କଣ, ଆଉ 8 ଦିନ ପରେ ଆଇଥାନ୍ତି।
ନାଇଁ ମ, 25 କି ଜଣେ।
ଆଉ ଦେ ଦେ ଦେ।
ଏ ଗୋଟେ ଏଡେ ବଡ ସୋରିଷ ତେଲ ଦେବି ଆଉ।
ନାଇଁ, ସେ ବୋତଲଟା ଦେଇଦେ, ସେ ମାସେ ନେଇଯିବା ଆଉ କଣ। ନା ଲୁଆ।
ଦୋଷ ବୋଧେ।
ହଉ।
ପୁଅଟା ଆସିନି।
ଜନ୍ମରୁ ଜନ୍ମ।
ଜନ୍ମ।
ବାପ କଳା ତୁ ରଖିପାରିବୁ।
ଆସିନି ଦୋକାନ କେବେ ନେଇ
ସାଇଜ କରି।
ହଁ।
ଦେ, ଆମର ସଉଦା କର ନାଲୁଆ। ମୋର ବିଜୟ, ଦେଖିଲୁ କେତେ ପଇସା ହେଲା?
ହଁ, ନାଇଁ, ଆଳୁ ପା ଦେଇନି।
ଆଳୁ ଦେବି।
ଆରେ ର ର, ହେଇ ଶୁଣୁ।
ମୋର ଛୋଟ ଛୋଟ ଆଳୁ।
ନାଲୁଆ ତାର ବାଛିକି ନବ, ମୁଁ ପଇସାଟା ଦେଇ ଦେଇକି ମୁଁ ପଳେଇବି।
ଖାଲି ତାର ହିସାବ କର।
ଆଚ୍ଛା।
ଛୋଟ ଆଳୁ ମୁଁ ମୋର ବାଛିକି ନଉଛି।
35 ଟଙ୍କା 10 ପଇସା।
ଓହୋ, ହଉ।
ହଁ।
35 ଟଙ୍କା 10 ପଇସା, 10 ପଇସା ତ ନାଇଁ, 35 ଟଙ୍କା ନବୁ ଆଉ କଣ।
ଆମର ଏଇ ଆଳୁ ଏତିକି ହେଇଯିବ ନା, ଏଇ ଛୋଟ ଛୋଟ।
ନାଲୁଆ, ମୁଁ ଗୋଟାଏ କଥା କହିଥିଲି, ଭାବି ଭାବିକା ଯାଉଥିଲି, 50 ଟଙ୍କା ଭିତରେ ଆମର ସଉଦା ହେଇଗଲା ଆଉ।
ଏଇ ତ ଅବିକା 20-22 ଦିନ ତମେ ଖାଇବ ଆଉ।
ହଁ।
ନାଇଁ।
ହଁ।
ଦିଅ, ତମେ ପଇସା ଦିଅ।
ବିଜୟ, ଏ ଯୋଉ ପଇସା କଣା ପାଣି ଅଛି କି? ପାଣି ପାଣି ପାଣି।
ତମେ ବ୍ୟାଗରୁ ଗୋଟେ ଆଣି ରଖୁନା।
ସେ ତୁଳା।
ଆରେ ସେଇ ଯୋଉ ତୁଳା ଦିହରେ ଆମର ହାତ ଖସୁନି ନା ବୁଢା
ହଁ, ଏମିତି ଟିପ ମାରିକି ତ।
ଏ ପଇସା କୋଉଠି ଲାଗିକି ଯଦି
ମଣିଷ। ହେଇବା ଏଇଠି ଟିପ ମାରିଦେଲେ, ହେଇବା ଏଇଠି ଅଛି, ଏଇଠି ଅଛି।
ହଁ, ମୁଁ ଏଇ ନିଅ। ହଁ, ଏଇ ସରଫ ଏଇ ନିଅ।
ଭାଇ, ଟିକେ ପାଖେଇଲ, ଟିକେ ପାଖେଇଲ।
ପଚାରୁନ, ଏତେ ଟଙ୍କାର ସଉଦା କରୁଛନ୍ତି, ଝାଡା ଫାଡା ହେଇଛି।
ଲୋକ ହଁ, ଇଏ ଯେମିତି ହଉଛନ୍ତି।
ଦିଅ, ମତେ ନ ଖସିବ।
ଦେଖିଲୁ ଦେଖିଲୁ ନାଲୁଆ, ଗୋଟାଏ ଅଛି ତ? ଓ ରେଡି।
ସେ ଆଉ ବାହାରେ ଲୋକଙ୍କୁ ବୁଲି ଆଉ ନା।
ଏ ଝୁଅ।
ଗୋଟାଏ 50 ଟଙ୍କିଆକୁ ତମେ ଶଳା।
ତୁ 35 ଟଙ୍କା ରଖିଲୁ, ମତେ ଦେଲୁ ପଇସା ଦେଲୁ।
ହଉ,
35 ଟଙ୍କା ରଖି ଆଉ 17 ଟଙ୍କା ଫେରା।
ହଁ।
କଣ?
35 ଟଙ୍କା
ଆଉ ଦଉଛୁ ପା।
ଦାଦା, 35 ଟଙ୍କାର ସଉଦା ନେଇ କଣ କରିବ?
ଘରେ ଖାଇବୁ, କଣ କରିବୁ ଆଉ କଣ?
ଝିଅ, ତୁ ବି ତାଲିମ ହେଇଗଲୁ ବାପା ଠାରୁ ନୁହେଁ?
ତମେ ଯାଉନ, ତମକୁ କିଏ ଡାକୁଛି ଟିକେ ଯେ?
ଏଇ ନିଅ, 17 ଟଙ୍କା।
ମୁଁ କଣ ଇସ୍ପାତ ବା।
35 ଟଙ୍କାର ସଉଦା ନେଇ ଝାଡା ହବ ମ ସବୁ ଫ୍ୟାମିଲି।
ଯୋଉ ଭାଇ, ଆଜି ଆଉ କଣ ନବାର ଅଛି?
ନାଇଁ, ମୁଁ ଯାଉଛି ବିଜୟ।
ଆଉ କଣ, ଆଉ ଆଇଁଷ ଫାଇଁଷ କିଛି ହବନି?
ଆଇଁଷ?
ହଁ।
ହଉ ଶୁଣୁ ବିଜୟ।
ଦିଅ।
ବିଜୟ, ଆଇଁଷ କଥା କଣ କହୁଛୁ? ଆଇଁଷ ବା ଆମ ଫ୍ରିଜ କଣ କେତେବେଳେ ଫାଙ୍କା ରହୁଛି?
ଆଉ?
ଏ ସବୁବେଳେ ଆଇଁଷ ପୁରା ଜାମ୍।
ହଁ।
ହଇ ଭାଇ, 3 ଦିନ ତଳେ ଯୋଉ ଶୁକ୍ରବାର ଯୋଉ ଗଲା।
ହଁ ମ, ସୋରିଷ ତେଲ ଆଣିଛ ଏଇ 25।
ତୋ ଖାଲି ଏମିତିଆ ଠେସାଳିଆ କଥା ତ ଆଉ କଣ? ରତନା ଗୋଟେ ସେ ଦୋକାନ ଛକରେ ଯୋଉ ଚାଚା ଯୋଉ କାଟୁଛି ମଟନ, ହେ ଗୋଟେ ପଛ ଫରିଆ ଗୋଟେ ଦିଟାଙ୍କ ଧରିକି ଚାଲି ଆଇଲା।
ପଛ ଫରିଆ।
ପଛ ଫରିଆ।
ତାକୁ ବା ମୁଁ ଘରେ ଆଣି, ଘରେ ବା ତାକୁ ହାଣିଲି ତାକୁ।
ଆରେ ଫକୀରା, ଯାଉନୁ ଖଣ୍ଡେ ନେଇ ଆସିବୁ।
ଛି, ଏ କୁକୁଡ଼ା ଘର ଯୋଉ କୁକୁର ଖାଆନ୍ତିନି, ସେ ହାଣିକି ଯୋଉ ପକଉଛି ଗୋଡ ବେକ।
ନଖ ଥିବ ଯୋଉଗୁଡା।
ନକି ସେଇ ଘର ଆଣିକି ଝିଅ, ତମର ସେୟା ଖାଉନ?
ଛୁରୀରେ ନାପିକିରି ସେଆକୁ।
କେମିତି କଥାବାର୍ତ୍ତା କହୁଛନ୍ତି?
ତୁ ହଇ ଅନାଇଲୁ।
ଝିଅ, ଏ ତୁ ଝିଅକୁ ନେ ନା।
ତୁ ନାଲୁଆ, ତୁ ଖାଉ।
ଇଏ ବା ତା ସେଇ ଗ୍ରୁପ ରେ ମିଶିଗଲାଣି, ତା ଭାଇ ପରେ ଇଏ ଏବେ ବାହାରୁଛି।
ଏ, ଆମର ଚାଲ। ନାଲୁଆ।
ତାଙ୍କ ପାଇଁ ଶିଖିବେ ଯାଇ ବେଳେ ବେଳେ।
ବିଦ୍ୟା ଦା, ତମେ ଯଦି କଞ୍ଜୁସ ନ ଶିଖିଛ, ଦାଦା ଘରକୁ ପଳେଇବ, 15 ଦିନ ଖଣ୍ଡେ ରହିବ, ମାନେ ବିଶ୍ୱର ଏକ ନମ୍ବର କଞ୍ଜୁସ ହେଇଯିବ ତମେ, ଯା।
ଚାଲ, ଯୋଉ ସୋୟା ବଡି ଟିକେ ନେଇଥାନ୍ତି।
ସେ କାଲିକି ନବା।
ହଉ, ଚାଲ ଚାଲ।
ଚାଲ, ସବୁଦିନ ଗୋଟାଏ ଦିନ ସଉଦା ନେଇଯିବୁ, ବିଦ୍ୟା ମନ ଦୁଃଖ କରିବନି।
ଆଉ ଦୋକାନ ଖାଲି ହେଇଯିବ ତାଙ୍କର।
ଆମର ବା ଡେଲି ଆଇଲେ ସୁବିଧା।
ହଁ, ସବୁଦିନ ଆସିବୁ ନା ଆଉ।
35 ଟଙ୍କାରେ କେତେ ସଉଦା ନେଇଗଲେ।
ଦେଖିଲୁ ମା, କଣ କଣ ହେଲା?
ଆଁ?
ଏଇ, ଏଇ, ଏଇ,
ଏତେ ଜିନିଷ ପୁରେଇ ନାହିଁ।
କୁହଞ୍ଚ, ମୁଁ ଗୋଟେ ଚକୋଲେଟ ଡବା ଗୋଟେ ନେଇ।
ଆହା, ଆଲୋ ଆଲୋ, ମୁଁ କହୁଛି ଏ ବାପ କଳା ରଖି।
ମୋ ଝିଅ ଦେଖୁଛୁ କେତେ ପ୍ରୋଗ୍ରେସ କରିଗଲା।
ଆଉ ଗୋଟେ ଚିକେନ ମସଲା ନେଇ।
ଏଇ ବା, ମୁଁ କାହିଁ କହିଲି ପିଆଜ ଅଛି ବୋଲି, ବାପା ପିଆଜ ନେଇଯାଇଥିଲି, ତମେ ଜାଣିନ କି?
ବ୍ୟାଗ ଦେଖିଦବ।
ହେଇ ବା, ପୁରା ଅଧର ବା ଚକୋଲେଟ।
ରଖ ତାକୁ, ସେ ଦେଖିଦବ, ସେ ବୁଢା ନେଇଯିବ ପୁଣି ଆସି ଆମକୁ।
ଏଇ ଆଳୁ 250 ଜାଗାରେ ତ ଆମେ 1.5 କିଲୋ ଖଣ୍ଡେ ଆଳୁ ଆଣିଛୁ। ଏ ଆମର ଏତେ ସଉଦା କୋଉ ଦିନ ଯାଏ?
ହଁ, ଇଏ ଚାଲ ଚାଲ, ଇଏ ଏଇ ଝିଅ ଦେଖେ, ଭଲ କି ରୋଷେଇ ବାସ କରିବୁ। 3 ସପ୍ତାହ ପରେ ଏପଟେ କହିବୁନି ଆଳୁ ପିଆଜ କଥା।
ଆଉ କହିବୁନି?
ହଁ।
ସେଠୁ କହିବୁ ସରିଗଲା, ସରିଗଲା, ସରିଗଲା।
ହଁ।
କିନ୍ତୁ ଭଲ କି କରିବୁ ଟିକେ, ବହୁତ ବହୁତ କରିବୁ।
ହଁ।
ହେଲା।
କେତେ କଷ୍ଟରେ ପଇସା ରୋଜଗାର ହଉଛି, କେତେ କଷ୍ଟରେ ଜିନିଷ ଆଉଛି, ଆଉ 35 ଟଙ୍କା ଏବେ ମୋ ପକେଟରୁ ସରିଗଲା। ଓଇ ଦେଖେ। ଘରେ ରହିଲେ ବ୍ଲଡ ବା ଗୋଟେ।
ଇଏ ଏମିତି ହେଇଯିବ ବୋଲିଆ ତମ ଭଳିଆ।
ମଲା, ଭାବି ନଥିଲି ତୋ
ପୁରା ବା ବିଦ୍ୟା 100ରୁ 90 95% ନେଇଗଲାଣି ସିଏ, ଆଉ 5% ଅଛି। ଏରିଆକୁ ସିଏ ହୁଲଚୁଲ କରିଦବ।
ତୋ ଭାଣିଜି ବା ସିଏ।
ହଁ ବା, ମୁଁ କଣ ଚିନ୍ତା, ମୁଁ ଦେଖିଲା ବେଳକୁ ପଇସା ଦେଲା ବେଳକୁ ସେଟା ଚକୋଲେଟ ଜାର ଉଠେଇ ଆଇଲାଣି ଭାଇ। ଇଏ ରତନାକୁ ଗିଳିଦବ।
ରତନାକୁ ଗିଳିଦବ।
ହଁ, ରତନା ଟିକେ ହୁଣ୍ଡା ହାଉଡିଆ ରହୁଛି, ଏତେ ଚାଲାକି ନୁହେଁ।
ଆବେ ଇଏ ବା ସାନଟା, ସାନ ଗୁଡାକ ସବୁ ସାଙ୍ଗ ଭାରି ଚାଲାକିଆ ନୁହନ୍ତି।
ଓ ପର ପୋଛା।
ହଁ।
ହଁ, ସେଇଆ ଆଉ ବା କହିଲି, ତା କଳାକୁ ମୁଁ ଦେଖିଲି, ମାନିଲି। ଆଉ ସେ 2 ଟଙ୍କାଟା ଦେଲ।
କାହିଁ 2 ଟଙ୍କା? ବାଜେ ଖର୍ଚ୍ଚ ଗୁଡା କରିବା ପାଇଁ ମୁଁ ଜମା ପ୍ରଶ୍ରୟ ଦିଏ ନା। ଯା ଚାଲ।
ଗଲା 2 ଟଙ୍କା ସକାଶେ ଏମିତି ତମ।